ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଦେଶରେ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଦେଶର ଅନେକ ରାଜ୍ୟ ସହ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ 100 ଟପି ସାରିଲାଣି ପେଟ୍ରୋଲ ଦାମ। ଦାମ ବଢ଼ିବା ପଛର ମୂଳ କାରଣ ହେଉଛି ଟ୍ୟାକ୍ସ। ଭାରତ ସରକାରଙ୍କର ବଡ଼ ରାଜସ୍ୱ ପେଟ୍ରୋଲ ଓ ଡିଜେଲରୁ ହିଁ ଆସିଥାଏ। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର କର ଅର୍ଥାତ୍ ସେସ୍ ଲଗାଉଥିବାରୁ ଦେଶରେ ବର୍ତ୍ତମାନ ତେଲ ଦର ଆକାଶ ଛୁଆଁ ରହିଛି। ଇନ୍ଧନ ଦାମ ବଢ଼ୁଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ୁଛି। ଫଳସ୍ୱରୂପ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କ ଉପରେ ପଡ଼ୁଛି। ତେବେ କ'ଣ ଆପଣ ଜାଣିଛନ୍ତି କି ପେଟ୍ରୋଲ ପମ୍ପରେ ଆପଣଙ୍କର କ'ଣ ଅଧିକାର ରହିଛି? ପେଟ୍ରୋଲ ଓ ଡିଜେଲ ପମ୍ପରେ ଆପଣଙ୍କୁ ଉଚ୍ଚ ଗୁଣବତ୍ତା ପେଟ୍ରୋଲ ଓ ଡିଜେଲ ମିଳୁଛି କି ନାହିଁ? କେମିତି ଜାଣିବେ ଆପଣଙ୍କ ଗାଡ଼ିରେ ଭର୍ତ୍ତି ହେଉଥିବା ପେଟ୍ରୋଲ ଉଚ୍ଚ ଗୁଣବତ୍ତାର ନା ଅପମିଶ୍ରଣ? ତେବେ ଚାଲନ୍ତୁ ଜାଣିବା ଆମର ଏହି ବିଶେଷ ରିପୋର୍ଟରେ।
ଭାରତରେ ପାଖାପାଖି 60,000 ପେଟ୍ରୋଲ ପମ୍ପ ରହିଛି। ଏଥିରୁ 90% ପମ୍ପ ସରକାରୀ ତୈଳ କମ୍ପାନୀ ଅଧୀନରେ ରହିଛି। ଏଥିରେ Indian oil corporation, Bharat petroleum ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ରହିଛି। କିଛି ଘରୋଇ କମ୍ପାନୀ ଅଛନ୍ତି ଯେଉଁମାନେ ପେଟ୍ରୋଲ ପମ୍ପ ସଞ୍ଚାଳନ କରୁଛନ୍ତି, କିନ୍ତୁ ଆମ ଲୋକଙ୍କ ମଧ୍ୟରୁ କେହି ନା କେହି ପେଟ୍ରୋଲ ପମ୍ପରେ ନିଶ୍ଚୟ ଠକାମିର ଶିକାର ହୋଇଥିବେ। କିନ୍ତୁ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଏହି ଅଧିକାର ରହିଛି ଯେ ସେମାନେ ପେଟ୍ରୋଲ ଓ ଡିଜେଲର ଗୁଣବତ୍ତା ଯାଞ୍ଚ କରିପାରିବେ। ଗ୍ରାହକଙ୍କୁ ଏହା ଜାଣିବାର ଅଧିକାର ରହିଛି ଯେ ସେମାନେ ଦେଉଥିବା ଟଙ୍କା ବଦଳରେ ସେମାନଙ୍କୁ ଉଚିତ ଗୁଣବତ୍ତାର ପେଟ୍ରୋଲ ଡିଜେଲ ମିଳୁଛି କି ନାହିଁ। ଆପଣଙ୍କୁ ପେଟ୍ରୋଲର ଗୁଣବତ୍ତା ଯାଞ୍ଚ ପାଇଁ ଫିଲ୍ଟର ପେପର ପରୀକ୍ଷଣ କରିବାର ଅଧିକାର ରହିଛି। ଏଥିପାଇଁ ପମ୍ପର କର୍ମଚାରୀ ଆପଣଙ୍କୁ ଫିଲ୍ଟର ପେପର ଯୋଗାଇଦେବେ। ଏହି ପରୀକ୍ଷଣ ପାଇଁ ନୋଜଲକୁ ସଫା କରି ଫିଲ୍ଟର ପେପରରେ ଏକ ବୁନ୍ଦା ପେଟ୍ରୋଲ ପକାଇବେ। 2 ମିନିଟ୍ ପରେ ପେଟ୍ରୋଲ ଉଡ଼ିଯିବା ଉଚିତ। ଯଦି ପେଟ୍ରୋଲ ଉଡ଼ିଯାଉଛି ଏବଂ ପେପର ଶୁଖିଯିବା ସହ ରଙ୍ଗ କିଛିଟା ଗୋଲାପୀ ଦେଖାଯାଉଛି, ତେବେ ଜାଣିବେ ପେଟ୍ରୋଲରେ କିଛି ଅପମିଶ୍ରଣ ହୋଇନାହିଁ। ଯଦି ଫିଲ୍ଟର ପେପର ଉପରେ ଅଲଗା କିଛି ରଙ୍ଗ ଦେଖାଯାଉଛି କିମ୍ବା ଦାଗ ରହୁଛି ଏବଂ ପେପର ଓଦାଳିଆ ରହୁଛି, ତେବେ ଜାଣିନେବେ ଯେ ପେଟ୍ରୋଲରେ ଅପମିଶ୍ରଣ ହୋଇଛି। ଏହି ପରୀକ୍ଷଣ ପାଇଁ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀଙ୍କୁ କୁହାଯାଇପାରିବ। ଫିଲ୍ଟର ପେପର ଯୋଗାଇବା ପମ୍ପର କର୍ମଚାରୀ, ଅଧିକାରୀ ଏବଂ ମ୍ୟାନେଜରଙ୍କ ଦାୟିତ୍ୱ। ସେମାନଙ୍କର ଦାୟିତ୍ୱ ଏହା ଯେ ସେମାନେ ଗ୍ରାହକଙ୍କ ସହ ଏହାକୁ ନେଇ ଯୁକ୍ତିତର୍କ କରିପାରିବେ ନାହିଁ ଏବଂ ଫିଲ୍ଟର ପେପର ଯୋଗାଇଦେବେ। ଏହି ଅଧିକାରର ବ୍ୟବହାର ଗ୍ରାହକ ଯେକୌଣସି ପେଟ୍ରୋଲ ପମ୍ପରେ କରିପାରିବେ। ଏହାର ସୂଚନା ପେଟ୍ରୋଲ ପମ୍ପର କର୍ମଚାରୀ, ମାଲିକ ଏବଂ ତାଙ୍କ ମ୍ୟାନେଜରଙ୍କ ପାଖରେ ରହିଥାଏ।
ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିଭଳି କିଛି ଶିକ୍ଷଣୀୟ ଜିନିଷ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ।